ପୁଣି ବାଘମରା ଗ୍ରାମରେ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ୬ ମେଣ୍ଢା ମୃତ, ୪ଗୁରୁତର। ପୁଣି ଅଜଣା ଜନ୍ତୁର ଆତଙ୍କ କଟକ ଜିଲ୍ଲା ନିଆଳି ତିହୁଡ଼ି ପଞ୍ଚାୟତ ବାଘମରା ଗ୍ରାମରେ ଦେଖାଦେଇଛି। ଅଜଣା ଜନ୍ତୁର ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ବାଘମରା ଗ୍ରାମର ଶରତଚନ୍ଦ୍ର ଖଟୁଆଙ୍କ ଗୁହାଳରେ ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି ମେଣ୍ଢାକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ୬ ମେଣ୍ଢା ମରିଥିବା ବେଳେ ୪ଗୁରୁତର ହୋଇଛନ୍ତି। ସୂଚନା ଥାଉ କି ଏହି ମାସ ୧ ତାରିଖରୁ ଆଜି ସୁଦ୍ଧା ଅଜଣା ଜନ୍ତୁ ଆକ୍ରମଣରେ ପ୍ରାୟ ୩୦ରୁ ଉର୍ଦ୍ଧ୍ୱ ମେଣ୍ଢା ମରିବା ସହ ୩୦ରୁ ଉର୍ଦ୍ଧ୍ୱ ମେଣ୍ଢା ଗୁରୁତର ହୋଇସାରିଲେଣି। ବନ ବିଭାଗ ପକ୍ଷରୁ ସେଠାରେ ଏକ ଯନ୍ତା ବସାଯାଇଥିଲେ ମଧ୍ୟ ବନ ବିଭାଗ କୌଣସି ଜନ୍ତୁର ସନ୍ଧାନ ପାଇପାରିନାହିଁ। ଅନ୍ୟପଟେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳେନାହିଁ। ପୁଣି ଅଜଣା ଜନ୍ତୁର ଆତଙ୍କ ମେଣ୍ଢା ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ମେଣ୍ଢା କ୍ଷତିଗ୍ରସ୍ତ ଚାଷୀ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ଶରତଚନ୍ଦ୍ର କାଠୁଆ, ବାଘମରା। ୬ଟା ମେଣ୍ଢା ମୃତ୍ୟୁ ତ ୩ଟା ମେଣ୍ଢା ସାର୍ ଆଘାତ ହେଲେ। ଏ ମେଣ୍ଢାରେ ଆମେ ଚଳୁ। ଏ ମେଣ୍ଢା ଚାଷ ଆମେ ସାର୍ ବେପାର କରୁଛୁ। ମେଣ୍ଢା ଚାଷରୁ ଆମେ ସାର୍ ଚଳୁଛୁ। ଏ ମେଣ୍ଢା ଯୋଗୁଁ ସାର୍ ଆମେ ଜଣ ଘର ଦ୍ୱାର ଯାହା ଯେମିତି ସାର୍ ଏମିତି କରୁଥିଲୁ। ସାର୍, ମେଣ୍ଢା ଆମର ଏଠି ରାତିରେ ଆମେ ୧୨ଟା ୧ ଯାଏ ରାତିରେ ସାର୍ ଆମେ ଚେଇଁଥାଉ। ୨ଟା ରାତିରେ ସାର୍ ସିଏ କେଉଁ ଜନ୍ତୁ ଆସି ସାର୍ ରାତିରେ ମାରିଦେଇ ମେଣ୍ଢାଙ୍କୁ ଯାଇ ମୁଁ ଟର୍ଚ୍ଚ ମାରିଲା ଭିତରେ ସାର୍ ସିଏ ଫେରାର। ମୁଁ ସାର୍ ତାକୁ ଆଉ ଦେଖିପାରିଲିନି। ଆଉ ସକାଳୁ ଦେଖିଲା ବେଳକୁ ମେଣ୍ଢା ମୋର ସାର୍ ମୃତ୍ୟୁ। ସାର୍, ଆପଣ ଇଏ ଆଉ ମୁଁ ତ ଏ ମେଣ୍ଢାରେ ସାର୍ ଚଳେ। ସରକାର କ'ଣ ସାର୍ ମୋତେ ଚାଷୀ ସାର୍ କ୍ଷତିପୂରଣ ଦେଇ ଚାଷୀ ନଦେବେ ଯଦି ମାନେ ସରକାର ନଦେବ ସାର୍, ଆମେ ଚଳିବୁ କେମିତି? ଏ ତ ମେଣ୍ଢା ମରିଗଲେ ଆଉ ଏମିତିଆ ସାର୍। ଆଉ ଆମେ ସାର୍ ସରକାର କତିରେ ଦାବି କରୁଛୁ, ଆମର ମେଣ୍ଢାଙ୍କର କ୍ଷତିପୂରଣ ଦିଅନ୍ତୁ। ଆମ ମେଣ୍ଢା ସାର୍ ଏମିତି ମରୁଛନ୍ତି। ଆମ ଗାଁରେ ଏମିତି କେତେ ମେଣ୍ଢା ମରିଗଲେଣି ସାର୍। ଆମେ କେମିତି ଚଳିବୁ କେମିତି?